ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଚାଲନ୍ତୁ ଆମେ ଜାଣିବା, ପିଏମ୍ କିଷାନ ଟଙ୍କା ଆପଣଙ୍କୁ 36,000 ମିଳିବାକୁ ଯାଉଛି। ଗୋଟେ ଖୁସି ଖବର, ଯାହାକି ଆପଣ ଜାଣିଥିବେ ରାଜ୍ୟ ସରକାର ଯେଉଁଟା ଆପଣଙ୍କୁ ସିଏମ୍ କିଷାନ ଆପଣ ବର୍ତ୍ତମାନ ଯଦି ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କୁ ପିଏମ୍ କିଷାନ ବର୍ତ୍ତମାନ ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ହେଇନି, ଯେଉଁମାନଙ୍କର ଜମି ଅଛି, ଯେଉଁମାନେ ପିଏମ୍ କିଷାନ ବର୍ତ୍ତମାନ ନୂଆ ରେଜିଷ୍ଟ୍ରେସନ୍ କରାଯାଉଛି, ସେମାନଙ୍କର 36,000 ମିଳିବାକୁ ଯାଉଛି। ଆପଣଙ୍କର ମନରେ ଆସୁଥିବ ପ୍ରଶ୍ନ, ସାର୍, ଆପଣଙ୍କ ଆମକୁ କେମିତି 36,000 ଟଙ୍କା ଆମକୁ ଏକାଥରକେ ମିଳିବ କି, ଏମାନଙ୍କୁ କାହିଁକି ମିଳିବ? ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ। ଚାଲନ୍ତୁ ସର୍ବପ୍ରଥମେ ଆମେ ବୁଝିନେବା। ଜାଣିଥିବେ, ପିଏମ୍ କିଷାନ ଯେତେବେଳେ 2019 ମସିହାରେ ଆପ୍ଲାଏ ହେଇଥିଲା, ସେତେବେଳେ 2019ରୁ ମସିହାରୁ 2024 ମସିହା ପର୍ଯ୍ୟନ୍ତ ଆପଣ ଜାଣିଥିବେ 18ଟା କିସ୍ତି ବା 18ଟା ଇନଷ୍ଟଲମେଣ୍ଟ ଆପଣଙ୍କ ଖାତାକୁ ଯାଇସାରିଛି। ଆପଣଙ୍କୁ ଯଦି ମିଳିନି, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଆପଣଙ୍କୁ ଯଥାଶୀଘ୍ର ପିଏମ୍ କିଷାନ ଯୋଜନାରେ 18ଟା କିସ୍ତି, 18 ଦୁନେ 2000 ଲେଖା କିସ୍ତି ପିଛା ହେଲେ ଆପଣଙ୍କୁ 36,000 ମୋଟ ମିଳିପାରିବ। ଆପଣଙ୍କର ମନରେ ଡାଉଟ୍ ଆସିବ, ଆମକୁ କେମିତି ମିଳିପାରିବ? ଆପଣ ଜାଣନ୍ତୁ, ଆପଣଙ୍କ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯାହା କହିଥିଲେ ଯେ ଆପଣ ଅକ୍ଟୋବର ମାସ, ନଭେମ୍ବର ମାସରେ ଯେଉଁମାନଙ୍କର ସିଏମ୍ କିଷାନ ଯେଉଁମାନଙ୍କର ପଇସାଟି ମିଳିଛି, ଆଗରୁ ପୂର୍ବ ସରକାରଙ୍କ ଅମଳରେ ସିଏମ୍ ବା ପିଏମ୍ କିଷାନ ଯେଉଁମାନଙ୍କର ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ବା ରେଜିଷ୍ଟ୍ରେସନ୍ ହେଇନି, ସେମାନଙ୍କର ଯେଉଁ ଚାଷୀ ଗୁଡ଼ା ବାଦ ପଡ଼ିଛନ୍ତି, ସେମାନଙ୍କୁ କେମିତି କରାଯିବ? ସେଥିପାଇଁ ସେମାନଙ୍କର ବର୍ତ୍ତମାନ ଜୋରସୋର କାମ ଚାଲିଅଛି। ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ଖୁବ୍ ଶୀଘ୍ର ସେମାନଙ୍କର ପେମେଣ୍ଟ ବି ଶୀଘ୍ର ଆସିଯିବ। ଯେଉଁଟା ପିଏମ୍ କିଷାନ ଆପ୍ଲାଏ ପରେ ରେଜିଷ୍ଟ୍ରେସନ୍ ଅଟୋମେଟିକ୍ ହେବ, ଆପଣ କିଛି କରିବାକୁ ପଡ଼ିବନି। ଆପଣଙ୍କ ଅଟୋମେଟିକ୍ ହେଇସାରିଲା ପରେ ପିଏମ୍ କିଷାନ 18 ଦିନେ 36,000 କିସ୍ତିଟି ଆପଣଙ୍କ ଡାଇରେକ୍ଟ ଡିବିଟି ଜରିଆରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିପାରେ। ଆପଣଙ୍କର ମନରେ ଆସୁଥିବ ପ୍ରଶ୍ନ, ସାର୍, ଆମର କେମିତି କ'ଣ ଆସିପାରିବ? ସର୍ବପ୍ରଥମେ ଜାଣନ୍ତୁ, ଆପଣଙ୍କର ଯଦି ସିଏମ୍ କିଷାନ ବା କାଳିଆ ଯୋଜନାରେ ଆପଣ ଯେତେବେଳେ 2019ରେ ଫର୍ମଟି ପକାଇଥିଲେ, ସେତେବେଳେ ଆପଣଙ୍କର ଜମିରେ ପକାଇଥିଲେ କି ଭୂମିହୀନରେ ପକାଇଥିଲେ? ଆପଣ ସର୍ବପ୍ରଥମେ ଜାଣି ନିଅନ୍ତୁ, ଜମିରେ ଯେଉଁମାନଙ୍କୁ ଜମିରେ ଅଛି, ସେମାନଙ୍କୁ ଜାଣିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବା ମୋଦି ସରକାର ଯେଉଁଟା ପିଏମ୍ କିଷାନ ଦେଉଛନ୍ତି, ଯେଉଁମାନଙ୍କର ଜମି ଅଛି ସେମାନଙ୍କୁ ଖାଲି ପିଏମ୍ କିଷାନ ରେଜିଷ୍ଟ୍ରେସନରେ ସେମାନଙ୍କୁ ପଇସାଟି ଦିଆଯାଉଥିଲା। କୌଣସି ଚାଷୀ ଗୋଟେ ବାଦ ପଡ଼ିବେନି, ଯାହା ପ୍ରଥମରୁ ସୂଚନା ଦେଇଥିଲେ। ବର୍ତ୍ତମାନ ପାଇଁ ଏବେ ବି ସେଇ କାର୍ଯ୍ୟ ଚାଲୁ ରହୁଛି। ଯେଉଁମାନଙ୍କର ପିସି ବା କାଳିଆ ଯୋଜନା ଯାହା ବି ନାମକୁ ଚେଞ୍ଜ କରିକି ବର୍ତ୍ତମାନ ସିଏମ୍ କିଷାନ ନାମଟି ହେଇଛି, ବର୍ତ୍ତମାନ ତାଙ୍କର ନାମକୁ ପରିବର୍ତ୍ତନ କରି ସିଏମ୍ କିଷାନ ଲଞ୍ଚ ହେଇଛି, ସେମାନଙ୍କର ପୁନର୍ବାର ପିଏମ୍ କିଷାନ ରେଜିଷ୍ଟ୍ରେସନ ହେଇଛି। ଯେଉଁମାନଙ୍କର ଜମି ଅଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଯାହାକି ଆସ୍ତେ ଆସ୍ତେ କରିକି 36,000 ଟଙ୍କା ମୋଟ ମିଳିପାରିବ। କାରଣ ତାଙ୍କର 2019ରୁ 2024 ମସିହାରେ ମୋଟ କିସ୍ତି ଯେତୋଟି ବାକି ଥିବ, ସବୁ ପେମେଣ୍ଟ ହେଇଯିବ। ଆମେ ବି ଦେଖିଛୁ, ଆପଣଙ୍କର ଶୀଘ୍ର ଆସିଯିବ। ତା ପୂର୍ବରୁ ଆପଣ ଜାଣିଥିବେ, ପିଏମ୍ କିଷାନର ତିନୋଟି ଗାଇଡ଼ଲାଇନ୍ ହେଉଛି। ତା ମଧ୍ୟରୁ ଆପଣ ଜାଣିଥିବେ, ସର୍ବପ୍ରଥମେ ଗୋଟିଏ ହେଉଛି eKYC। ଆପଣଙ୍କର ଯଦି ପିଏମ୍ କିଷାନ ଆଗରୁ ମିଳୁଥିଲା କି ମିଳୁନି, ତାହେଲେ ଆପଣ ସର୍ବପ୍ରଥମେ ପିଏମ୍ କିଷାନ ୱେବସାଇଟ୍ରେ eKYC କରିନିଅନ୍ତୁ। ତାହାପରେ ଆପଣଙ୍କର ଜାଣିଥିବେ ଆକାଉଣ୍ଟ ସହିତ ଆଧାର ଲିଙ୍କ। ଆପଣଙ୍କର ଜାଣିଥିବେ ଯେ ପଇସାଟି ଆସୁଛି ପିଏମ୍ କିଷାନ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କର ଆକାଉଣ୍ଟର ଆଧାର କାର୍ଡ଼ ଲିଙ୍କ ନିହାତି ଦରକାର। କାରଣ ଯେଉଁ ପଇସାଟି ଆସୁଛି, ତା ଡିବିଟି ମାଧ୍ୟମରେ ଆସୁଛି, କୌଣସି ଦଲାଲ ଆଧାରରେ। ଯାହାକି ଗଭର୍ଣ୍ଣମେଣ୍ଟ କହିଥିଲେ, ଯାହାକି ସିଧାସଳଖ ଚାଷୀଙ୍କ ଖାତାକୁ ଯେମିତି ପଇସା ଯାଇପାରିବ, ଆମେ ସେ ବ୍ୟବସ୍ଥା କରୁଛୁ, ଯାହାକି ଡିବିଟି ମାଧ୍ୟମରେ ବର୍ତ୍ତମାନ ପାଇଁ ଚାଷୀଙ୍କ ଖାତାକୁ 2-2 ହଜାର ଟଙ୍କା, ବର୍ଷକୁ 6,000 ଟଙ୍କା ଆସୁଛି। ଏପର୍ଯ୍ୟନ୍ତ 2019 ମସିହାରୁ 2024 ମସିହାରେ ବା 18ଟା ଇନଷ୍ଟଲମେଣ୍ଟରେ 36,000 ଟଙ୍କା ଆପଣଙ୍କୁ ମିଳିଯିବ, ଯଦି ଆପଣଙ୍କୁ ସର୍ବରୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନ ମିଳିଛି। ଆପଣଙ୍କୁ ଯଦି ସିଏମ୍ କିଷାନ ଜମିରେ ପକାଇଛନ୍ତି, ତା କାଳିଆ ଯୋଜନା ଜମିରେ ପକାଇଥିଲେ, ଆପଣ ଯଦି ଖାଲି କାଳିଆ ଯୋଜନା ହେଉ କିମ୍ବା ସିଏମ୍ କିଷାନ ହେଉ, ଯଦି ପଇସା ମିଳୁଛି, ତାହେଲେ ଆପଣ ଖାଲି କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ଅଟୋମେଟିକ୍ ପଇସାଟି ହେଇଯିବ। ଆ ପାଇଁ କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଯାଇକି ଆପଣ ନିଜ କରିପାରିବେ। ତା ସହିତ ଆମ ଚ୍ୟାନେଲ୍ ମାଧ୍ୟମରେ ପୂର୍ବରୁ ଭିଡ଼ିଓ ଅଛି, ଆପଣ ଦେଖିକି କରିପାରିବେ ଆପଣଙ୍କର କୃଷକ ଓଡ଼ିଶା। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା, ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆପଣଙ୍କୁ ଯେକୌଣସି ଇନଫର୍ମେସନ୍ ଆସିବ ଚାଷୀମାନଙ୍କ ପାଇଁ, ଯାହା କେମିତି ଚାଷୀମାନଙ୍କ ବେନିଫିଟ୍ ପାଇବେ, ଆମେ ଚେଷ୍ଟା କରିବୁ। ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଆମକୁ କେମିତି କ'ଣ ପିଏମ୍ କିଷାନ ସବୁ କିଛି ପଇସା ମିଳିପାରିବ। ସର୍ବପ୍ରଥମେ ଆପଣଙ୍କୁ ଯଦି ସିଏମ୍ କିଷାନ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ସିଏମ୍ କିଷାନ ଆପ୍ଲାଏ ଜାରି ରହିଛି, ସର୍ବପ୍ରଥମେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ପାଇଁ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଯଦି ଜମିରେ ପକାଇବେ, ତାହେଲେ ଜମି ରେକର୍ଡ଼ ଦେବାକୁ ପଡ଼ିବ। ଜମିରେ ପକାଇଲେ ଆପଣଙ୍କୁ ଡବଲ୍ ବେନିଫିଟ୍ ମିଳିବ। ଗୋଟେ ହେଉଛି ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁଟା ପିଏମ୍ କିଷାନ ତରଫରୁ ବର୍ଷକୁ 36,000 ଟଙ୍କା, ବର୍ଷକୁ 6,000 ଟଙ୍କା, ଯାହାକି ଆପଣଙ୍କୁ ଏକାଥରକେ 36,000 ଟଙ୍କା ମିଳିଯିବ, ଯେଉଁଟା ଆପଣଙ୍କୁ ମିଳିଛି। ବର୍ତ୍ତମାନ ରେଜିଷ୍ଟ୍ରେସନ୍ କଲେ ତୁମର 18ଟା କିସ୍ତିରେ 36,000 ମିଳିଯିବ। ତା ସହିତ ସିଏମ୍ କିଷାନ ବର୍ଷକୁ 4,000 ଟଙ୍କା ମିଳିଯିବ। ବର୍ତ୍ତମାନ ପାଇଁ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳିଯିବ। ତା ସହିତ ଆପଣଙ୍କୁ ପିଏମ୍ କିଷାନ ଯେତିକ ଇନଷ୍ଟଲମେଣ୍ଟ ଆପଣ 2019ରୁ ପାଇନଥିବେ, ତାହା ବି ମିଳିଯିବ। ତାପରେ ଆପଣଙ୍କର ପ୍ରଶ୍ନ ମନ ଆସୁଥିବ, ସାର୍, ଆମର ଯେଉଁମାନଙ୍କର ଜମି ନାହିଁ, ଯେଉଁମାନଙ୍କର ଆମେ କ'ଣ କରିବା? ଆପଣଙ୍କୁ ଯଦି ଜମି ନାହିଁ, ତାହେଲେ ଆପଣ ଭୂମିହୀନରେ ଫର୍ମଟି ପକାଇ ପାରିବେ। ଖାଲି ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେଉଁଟା ଆପଣଙ୍କର 12,500 ଟଙ୍କାଟି ଦେଇପାରିବେ। 12,500 ଟଙ୍କାଟି ଆପଣଙ୍କ ପ୍ରଥମ ଇନଷ୍ଟଲମେଣ୍ଟ 5,000, ସେଭଳି ସେକେଣ୍ଡ ଇନଷ୍ଟଲମେଣ୍ଟରେ 5,000, ସେଭଳି ଥାର୍ଡ଼ ଇନଷ୍ଟଲମେଣ୍ଟରେ।
2500, ଟୋଟାଲ୍ ଉପରେ 12,500। ସେମାନଙ୍କୁ କୌଣସି ପିଏମ୍ କିଷାନ ବେନିଫିଟ୍ ମିଳିପାରିବନି। ଆପଣ ଯଦି ଏପର୍ଯ୍ୟନ୍ତ ଫର୍ମଟି ପକାଇ ନାହାନ୍ତି, ତ ବର୍ତ୍ତମାନ ସିଏମ୍ କିଷାନ ଫର୍ମଟି ପକାଇ ନିଅନ୍ତୁ, କାରଣ ନଭେମ୍ବର 8 ତାରିଖରେ ଆପଣ କ୍ଲୋଜ୍ ହେଇଯାଉଛି। ଆପଣ ଜାଣିଥିବେ, ସିଏମ୍ କିଷାନ ବା କାଳିଆ ଯୋଜନା ଯେତେବେଳେ ଫର୍ମଟି ଆପ୍ଲାଏ ହେଇଥିଲା, ସେବେଠୁ ଏପର୍ଯ୍ୟନ୍ତ ବା କାଳିଆ ଯୋଜନାରେ ବା ସିଏମ୍ କିଷାନ ଯୋଜନା ଯେଉଁମାନଙ୍କର ଜମି ଥାଇକି ବି ଭୁଲ ହେଇଯାଇଥିଲା, ସେମାନଙ୍କର ବର୍ତ୍ତମାନ ରେକର୍ଡ଼ ଦେଇନଥିଲେ, ଭୁଲରେ ଭୂମିହୀନର ପଇସା ମିଳିଯାଇଥିଲା, ତାଙ୍କର କୌଣସି ଅପସନ୍ ନଥିଲା ତାଙ୍କର ଫର୍ମଟି ପକାଇବା ପାଇଁ। ବର୍ତ୍ତମାନ ହେଲେ ଏପର୍ଯ୍ୟନ୍ତ ସିଏମ୍ କିଷାନ ବା କାଳିଆ ଯୋଜନା ଯେଉଁମାନେ ଏବେ ବର୍ତ୍ତମାନ ଚାହିଁଲେ ଆପଣଙ୍କ ଭୂମିହୀନରୁ ଜମି ପକାଇ ପାରିବେ। ସର୍ବପ୍ରଥମେ ଆପଣଙ୍କର କୃଷକ ଓଡ଼ିଶାରେ ଆପଣ ଜମି ରେକର୍ଡ଼ ଦେଇକି, ବର୍ତ୍ତମାନ ରେକର୍ଡ଼ ଦେଇସାରିଲା ପରେ ସିଏମ୍ କିଷାନ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିପାରିବେ। ସିଏମ୍ କିଷାନ କେମିତି କ'ଣ ରେଜିଷ୍ଟ୍ରେସନ୍ ହେବ, ଆମେ କହିଦେଲୁ। ତା ସହିତ ଆପଣଙ୍କର ଯଦି ସିଏମ୍ କିଷାନ ଯଦି ଖାଲି ପଇସା ମିଳୁଛି, ପିଏମ୍ କିଷାନ ପଇସା ମିଳୁନି, ତାହେଲେ ଆପଣଙ୍କର କୃଷକ ଓଡ଼ିଶା କରିନିଅନ୍ତୁ ଯଥାଶୀଘ୍ର। ଆପଣଙ୍କୁ ପିଏମ୍ କିଷାନ ଯାହାକି ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ମୁଁ ଦେଖୁଥିଲି ଲିଷ୍ଟରେ ବହୁତ ଚାଷୀଙ୍କୁ ଆଡ଼୍ କରା ସରିଲାଣି, ଆପଣଙ୍କର ବି ତୁରନ୍ତ ହେଇଯିବ। ଆପଣ ସର୍ବପ୍ରଥମେ ଆପଣଙ୍କର କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ବି ହେଇଯିବ। ଲ୍ୟାଣ୍ଡ ସିଡ଼ିଂ ବି ପ୍ରଥମତଃ ୟେସ୍ ହେଇଯିବ। ଆପଣଙ୍କର ଏଇଠି ଆପଣଙ୍କର ପ୍ରଶ୍ନ ଆସୁଥିବ, ଆମର ତ ପିଏମ୍ କିଷାନ ପଇସା ପ୍ରଥମଟି ଆଇଛି, ଦ୍ୱିତୀୟଟି ଆଇଛି, ଥାର୍ଡ଼ଟି ଆଇଛି, ଏবার ଆମର କ'ଣ ପାଇଁ ପେଣ୍ଡିଂ ହେଇଯାଇଛି? ପେଣ୍ଡିଂ ଆପଣ ଜାଣିଥିବେ, ପିଏମ୍ କିଷାନ ତିନୋଟି ହେଉଛି କାରଣ। ଗୋଟେ ହେଉଛି eKYC, ଆଉ ସେକେଣ୍ଡଟା ହେଉଛି ବ୍ୟାଙ୍କ ସିଡ଼ିଂ, ଆଉ ଗୋଟେ ହେଉଛି ଥାର୍ଡ଼ଟା ହେଉଛି କ'ଣ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଉଛି ଆପଣଙ୍କର ଆକାଉଣ୍ଟ ସହିତ ଆଧାର ସିଡ଼ିଂ। ଆପଣ ପ୍ରଥମେ eKYC। eKYC କରିବାକୁ ହେଲେ ଆପଣଙ୍କର ଆଧାର OTP, mobile OTP ଦ୍ୱାରା କରିପାରିବେ, ଆପଣ ଟିପ ଚିହ୍ନ ଦେଇ କରିପାରିବେ, ଆପଣଙ୍କର I scan ଦେଇ କରିପାରିବେ। ଆପଣ ତିନୋଟି ଭିତରୁ ଗୋଟିଏ ବି କରିପାରିବେ। ଆପଣଙ୍କର ଜନସେବା କେନ୍ଦ୍ରରେ ନ ନିଜ ମୋବାଇଲ ମାଧ୍ୟମରେ ଦେଖିକି କରିପାରିବେ। ତା ସହିତ ଆପଣ ଲ୍ୟାଣ୍ଡ ସିଡ଼ିଂ ୟେସ୍, ଏଇଟା ପ୍ରାୟ ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନଥାଏ। ଏଇଟା ଆପଣଙ୍କର ଜମିର, କୃଷକ ଜମିର ଡାଟା ଦେଇକି ଆପଣ କୃଷକ ଓଡ଼ିଶା ସର୍ବପ୍ରଥମେ ଆଧାର ନମ୍ବର ଦେଇକି ଆପଣ କରିପାରିବେ। ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ବି ଅଛି, ଆପଣ ଦେଖିକି କରିପାରିବେ। ତା ସହିତ ଆପଣଙ୍କର ମନରେ ଆସିଥିବ, କୃଷକ ଓଡ଼ିଶା ଆମ ବାପା ନାଁରେ ଆସୁଛି ଜମି, ତା ଆମ ଜେଜେ ନାଁରେ ଜମି ଅଛି, ଆମ ମା ନାଁରେ ଅଛି, ଭଉଣୀ ନାଁରେ ଅଛି। ଆପଣ ସେଇଠି ପରିବାର ଦର୍ଶେଇକି ବହୁତ କିଛି ଅପସନ୍ ଅଛି, ଆପଣ ସେଇଠି ସଠିକ୍ ପ୍ରକାର ଦେଇକି ଆପଣ କୃଷକ ଓଡ଼ିଶା କରିନିଅନ୍ତୁ, ଆପଣଙ୍କର ସେଇଟା ଆପ୍ରୁଭ୍ ହେଇଯିବ। ଆପଣଙ୍କର ଏଇଠି ମନରେ ଆସୁଥିବ, ସାର୍, ଆମର କୃଷକ ଓଡ଼ିଶା ଗଲା, ଆମର ଲ୍ୟାଣ୍ଡ ସିଡ଼ିଂ ଗଲା, eKYC ଗଲା, ଆକାଉଣ୍ଟ ସହିତ ଆଧାର ଲିଙ୍କ। ଆପଣ ଜାଣିଥିବେ, ଯେଉଁ ପଇସାଟି ଆସୁଛି ଆଧାର ପେମେଣ୍ଟ ବା ଡିବିଟି ଲିଙ୍କରେ ଆସୁଛି। ଆପଣ ଯଦି ଡିବିଟି ଲିଙ୍କ କରିଦେଉଛନ୍ତି, ତାହେଲେ ଆପଣଙ୍କର ଡାଇରେକ୍ଟ ଇ କେ ଯେଉଁଟା ଆମର ଡିବିଟି ଲିଙ୍କ, ସେଟା କ୍ଲିୟର ହେଇଯିବ। ଜାଣିଥିବେ, ଷ୍ଟାଟସ୍ରେ ଆପଣଙ୍କୁ ତିନୋଟି ଶୋ ହୋଇଥାଏ, ଆମେ କହିଦେଲୁ। ଗୋଟେ ଯେଉଁ eKYC, ଆଉ ଗୋଟେ ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଉଛି ଆକାଉଣ୍ଟ ସହିତ ଆଧାର ସିଡ଼ିଂ। ତିନିଟା ଗଲା। ତାପରେ ଆପଣ ମନରେ ଆସୁଥିବ, ଆମେ ତ ଆ ପୂର୍ବରୁ ଫର୍ମ ପକାଇ ଦେଇଛୁ, ଆମର ଏପର୍ଯ୍ୟନ୍ତ କାହିଁକି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି? ଡିଷ୍ଟ୍ରିକ୍ଟ ଲେବୁଲ ପେଣ୍ଡିଂ ହେବାର କାରଣ ଯେ କି ତାଙ୍କର ବର୍ତ୍ତମାନ ପାଇଁ କୌଣସି ଯାହାକି CSC ବାଲାଙ୍କୁ ଯେଉଁ ନୋଟିସଟି ଆସିଛି, କୌଣସି ସିଏମ୍ କିଷାନ ବା ପିଏମ୍ କିଷାନ ଫର୍ମଟି ପକାଉନାହାନ୍ତି। ଅଟୋମେଟିକ୍ ସେଟା ହେଇଯିବ। ଆପଣ ଯଦି ପକାଇ ଦେଇଛନ୍ତି, ତାହେଲେ କୃଷକ ଓଡ଼ିଶା କରିନିଅନ୍ତୁ, ସବୁକିଛି ଅପଡ଼େଟ୍ କରିନିଅନ୍ତୁ। ସେଟା ଯଦି ଆପଣଙ୍କୁ ସିଏମ୍ କିଷାନ ବା କାଳିଆ ଯୋଜନା ଯଦି ଜମିରେ ପକାଇଛନ୍ତି, ଫର୍ମଟି ପଇସାଟି ମିଳୁଛି, ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ଆପଣଙ୍କୁ କୌଣସି କେଉଁଠି କିଛି କରିବାକୁ ପଡ଼ିବନି। କୃଷକ ଓଡ଼ିଶା ଖାଲି କରିନିଅନ୍ତୁ, ଅଟୋମେଟିକ୍ ଦେଖିବେ ଆପଣଙ୍କୁ ନଭେମ୍ବର ମାସ ଭିତରେ ସମସ୍ତର କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ଏଇଠି ମନର ପ୍ରଶ୍ନ ଆସିଥିବ, ଆମର ବର୍ତ୍ତମାନ ସିଏମ୍ କିଷାନ ଆମର ବାପା ପାଉଥିଲେ କିମ୍ବା ଏବେ ଆମେ ପାଇବୁ ନା? ଆପଣ ଜାଣିଥିବେ, ଗୋଟିଏ ରାସନ କାର୍ଡ଼ ଜଣେ ମେମ୍ବର ପାଇବେ। ବାପା ପାଉ ତ ପୁଅ ପାଉ, ପୁଅ ପାଉ ତ ମା ପାଉ, ଗୋଟିଏ ରାସନ କାର୍ଡ଼ ଜମି ପାଇବେ। ଯଦି ଆପଣ ଏଇ ଭୁଲ କରୁଛନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ, ଜଣେ ଜଣେ ପକାନ୍ତୁ। ଯାହାକି ଯେତେବେଳେ 2019 ମସିହାରେ ଯେତେବେଳେ ଫର୍ମଟି ବାହାରିଥିଲା, ସେତେବେଳେ ବହୁତ ପରିବାର ଜଣକା ଭିତରେ ଚାରି ଜଣ ପାଞ୍ଚ ଜଣ ପକାଇଥିଲା, ଯାହାର କି କାହାର କ'ଣ ପଇସା ଯାଇଛି, ବର୍ତ୍ତମାନ ପେଣ୍ଡିଂ ହେଇଯାଇଛି। ସେଥିପାଇଁ ଆପଣ ସର୍ବପ୍ରଥମେ କାହାର ବର୍ତ୍ତମାନ ଯଦି ଆପଣଙ୍କର ପରିବାରରୁ ସେ ରାସନ କାର୍ଡ଼ ଭିତରେ ଆପଣଙ୍କ କାହା ପରିବାରରୁ ଜଣକୁ ପଇସା ମିଳିନି, ଆପଣ କନଫର୍ମ କରନ୍ତୁ କାହାକୁ ପଇସା ମିଳିବ। ଯାହା ନାଁରେ ମିଳିବାକୁ ହେଲେ ଆପଣ ତାଙ୍କ ନାଁରେ ବର୍ତ୍ତମାନ ରିଆପ୍ଲାଏ ଆଉ ଥରେ କରିନିଅନ୍ତୁ। ଯଦି ଆପଣଙ୍କର ଜମି ରେକର୍ଡ଼ ଅଛି, ଜମି ରେକର୍ଡ଼ ଦେଇକି କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିନେଇକି ସିଏମ୍ କିଷାନ ଗ୍ରିଭାନ୍ସ ଦିଅନ୍ତୁ, ଅଟୋମେଟିକ୍ ସେଟା ଆପ୍ରୁଭ୍ ହେଇଯିବ। ପିଏମ୍ କିଷାନ 36,000 ଟଙ୍କା ମିଳିଯିବ, ତା ସହିତ ଆପଣଙ୍କୁ ସିଏମ୍ କିଷାନ 4,000 ଟଙ୍କା ମିଳିଯିବ। ତା ବର୍ଷକୁ ଆପଣଙ୍କୁ ପ୍ରତିଟି ବର୍ଷରେ 10,000 ଟଙ୍କା ମିଳିଯିବ। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ 4,000, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 6,000 ଟୋଟାଲ୍। ଆପଣ ଏଇ ପଇସାକୁ ଆପଣ ଚାଷ କ୍ଷେତ୍ରରେ ବହୁତ ଆର୍ଥିକ ସହାୟତା କରିହେବ। ତାପରେ ଆପଣ ଜାଣିଥିବେ, ପିଏମ୍ କିଷାନ 18ତମ କିସ୍ତିରେ ବହୁତ ଏଥର ଅଯୋଗ୍ୟ ବାହାର କରାଯାଇଛି। ଆପଣ ଜାଣିଥିବେ, ଯୋଗ୍ୟ ଚାଷୀଙ୍କୁ ଏଥର କେମିତି ସାମିଲ କରିବେ, ସରକାର ଏଥର ବହୁତ ବଡ଼ ପଦକ୍ଷେପ ନେଇଛି, ଯାହାକି ବର୍ତ୍ତମାନ ଜୋରସୋରରେ କାମ ଚାଲୁଅଛି। ବର୍ତ୍ତମାନ ଯଦି ଆପଣଙ୍କର କୌଣସି ସମସ୍ୟା ବା ଗ୍ରିଭାନ୍ସ ଅଛି, ଆପଣ ତୁରନ୍ତ ଗ୍ରିଭାନ୍ସ ପକାଇ ନିଅନ୍ତୁ। ଗ୍ରିଭାନ୍ସ ପକାଇବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନରେ ପଇସାଟି ମିଳିପାରିବ, ତା ସହିତ ପିଏମ୍ କିଷାନ ମିଳିପାରିବ। ଆପଣ ଜାଣିଥିବେ, ବର୍ତ୍ତମାନ ସରକାର ଯେଉଁ ନିୟମ ଆଣିଛନ୍ତି, ପିଏମ୍ କିଷାନ ବା ସିଏମ୍ କିଷାନ ବର୍ତ୍ତମାନ ଉଭୟ ପୋର୍ଟାଲ ମାଧ୍ୟମରେ ଆପଣଙ୍କ ବେନିଫିଟ୍ କେମିତି କରାଯିବ, ସେଥିପାଇଁ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସାର୍, ଏଇଟା ଆପଣ ଭୁଲ କହୁଛନ୍ତି, ଆମକୁ କେମିତି 36,000 ମିଳିପାରିବ? ଏହା ସତ୍ୟତା। ଆମ ନ୍ୟୁଜ୍ ମାଧ୍ୟମରେ କୌଣସି ମିଥ୍ୟା ପ୍ରଚାର ଆମେ କରୁନାହିଁ, ଆମେ ସତ୍ୟତା ପ୍ରଚାର କରୁ। ଆପଣଙ୍କୁ 2019ରୁ 2024 ମସିହାରେ 18ଟା କିସ୍ତି, ଆପଣ ଯଦି ବର୍ତ୍ତମାନ ନୂଆ ପକାଉଛନ୍ତି, ଆପଣଙ୍କୁ ସିଏମ୍ କିଷାନ ବା କାଳିଆ ଯୋଜନା ଫର୍ମଟି ପକାଉଛନ୍ତି, ଆପଣଙ୍କୁ 36,000 ମୋଟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଯାହାକି ଆପଣଙ୍କର ଗୋଟେ ଇନଷ୍ଟଲମେଣ୍ଟ 4,000, 8,000, 10,000, ଏଇଭଳିଆ ଧୀରେ ଧୀରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଖାଲି ଏଇ କାମ ଗୁଡ଼ା ଆପଣ ତୁମ ତରଫରୁ ଯଦି କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ। ଆପଣ ବି ଯେଉଁ ଜନସେବା କେନ୍ଦ୍ରକୁ ଯିବେ, ଆପଣ ଯଦି ମା ପାଉଥିବେ, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। ଆପଣ ସେଇ ମାଆଙ୍କ ନାଁରେ ଗ୍ରିଭାନ୍ସ ଦେଇପାରିବେ, ଯାହା ନାଁରେ ପଇସାଟି ମିଳିଥିବ। ଯଦି ଭୁଲରେ କୌଣସି ତ୍ରୁଟି ଥିବ, ଆପଣ ଯଦି ଜମି ଥାଇକି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଥିବେ, ସେଇ ଲୋକର ଖାସ କରି ସେଇ ଲୋକ ଆପ୍ଲାଏ କରିପାରିବ ଏଇ ସିଷ୍ଟମ୍ ମାଧ୍ୟମରେ। ଆମେ ସବୁ କିଛି ଆମେ ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ବଡ଼ ବଡ଼ ଇନଫର୍ମେସନ୍ ଦେଇଦେଉଛୁ। ଆପଣ ତୁରନ୍ତ ସିଏମ୍ କିଷାନ ବା ପିଏମ୍ କିଷାନରେ ବର୍ତ୍ତମାନ ସବୁକିଛି କାମ କରିନିଅନ୍ତୁ। କାରଣ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର କରିବା ଦ୍ୱାରା ଆପଣଙ୍କୁ ପ୍ରଥମେ ଏଇ ଭିଡ଼ିଓ ଭଳି ଭଲ ଭଲ ଭିଡ଼ିଓ ପହଞ୍ଚି ପାରିବ। ଏଇଭଳି ସରକାରଙ୍କ ସବୁ ଯୋଜନାର ସବୁକିଛି ସୁବିଧା ନେଇପାରୁଥିବେ। ଜୟ ଜଗନ୍ନାଥ।